Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବୁଲା ଗାଈଗୋରୁ ଓ କୁକୁରମାନଙ୍କର ଖାଦ୍ୟ ପାଇଁ ଆହୁରି 55 ଲକ୍ଷ ଟଙ୍କା ମଞ୍ଜୁର କରାଗଲା। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ରିଲିଫ ପାଣ୍ଠିରୁ ପାଞ୍ଚ ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସିମାନଙ୍କୁ 55 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ ପୌରସଂସ୍ଥା। ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ମ୍ୟୁନିସିପାଲିଟିମାନେ ଦୈନିକ 5,000 ଟଙ୍କା ଓ ଏନ୍ଏସି କର୍ତ୍ତୃପକ୍ଷ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, WHO ମୁଖ୍ୟ ବୈଜ୍ଞାନିକଙ୍କ ପକ୍ଷରୁ ଘୋଷଣା, ନାକର ଟୀକା ମେଡ୍ ଇନ୍ ଇଣ୍ଡିଆ ହୋଇପାରେ ଗେମ୍ ଚେଞ୍ଜର। ନାକର ଟୀକା ଯାହାକି ଭାରତରେ ପ୍ରସ୍ତୁତ ହେଉଛି, ତାହା ଛୋଟ ପିଲାମାନଙ୍କର ପାଇଁ ଗୋଟିଏ ବଡ଼ ପରିବର୍ତ୍ତନ ଆଣିପାରେ। ଏହା ଚଳିତ ବର୍ଷ ଉପଲବ୍ଧ ହୋଇନପାରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟରେ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି। ଛୋଟ ପିଲାମାନଙ୍କୁ ଜୀବନ ନେଉଥିବା କରୋନା ମହାମାରୀ ତୃତୀୟ ଲହର ଚିନ୍ତାର କାରଣ ହୋଇପାରେ। ତେଣୁ ଶିଶୁରୋଗ ବିଶେଷଜ୍ଞ ଏହି ତଥ୍ୟ ଦେଇ କହିଛନ୍ତି, ଏହି ଟୀକା ଛୋଟ ପିଲାମାନଙ୍କର ପାଇଁ ଲାଭଦାୟକ ହେବ ଓ ପ୍ରତିରକ୍ଷା ପ୍ରଣାଳୀକୁ ସୁସ୍ଥ ରଖିବ। ସେ ଆହୁରି ମଧ୍ୟ କହିଛନ୍ତି, ଏହାଦ୍ୱାରା ସାମ୍ପ୍ରଦାୟିକ ପ୍ରସାରଣରେ ଓ ସଂକ୍ରମଣରେ ବିପଦ କମିଯିବା ଓ ତାପରେ ସ୍କୁଲ ମଧ୍ୟ ଖୋଲାଯାଇପାରିବ। ସୌମ୍ୟା କହିଛନ୍ତି, ସାମୂହିକ ସଂକ୍ରମଣ ଦ୍ୱାରା ସ୍କୁଲ ଖୋଲିହେବ ନାହିଁ। ତେବେ ବାକି ଅନ୍ୟ ଦେଶରେ ମଧ୍ୟ ଏହା କରାଯାଇଛି। ଯଦି ପ୍ରତ୍ୟେକ ଶିକ୍ଷକ ଟୀକାକରଣ ହୋଇପାରିବେ, ତେବେ ଏହା ଗୋଟିଏ ବଡ଼ ପଦକ୍ଷେପ ହେବ। ଶନିବାର ଦିନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ପିଲାମାନେ ସଂକ୍ରମଣରୁ ସୁରକ୍ଷିତ ନୁହନ୍ତି। ଯଦି କରୋନାରେ ପ୍ରଭାବିତ ହେଉଛନ୍ତି, ତେବେ ସାଧାରଣ ଲକ୍ଷଣରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜିଲ୍ଲାପାଳଙ୍କର ଦାଦାଗିରି, ରାସ୍ତାରେ ଯୁବକଙ୍କୁ ଚାପୁଡ଼ା ମାରିଲେ, ଫୋନ୍ ବି ଫିଙ୍ଗିଦେଲେ। ଛତିଶଗଡ଼ ସୁରଜପୁର ଜିଲ୍ଲାରେ ଲକଡାଉନ ଲାଗିଛି। ଏହି ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଏହି ସମୟରେ ଜଣେ ଜିଲ୍ଲାପାଳଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏଥିରେ ଜିଲ୍ଲାପାଳ ଜଣେ ଯୁବକଙ୍କୁ ମାଡ଼ ମାରିବା ସହିତ ଫୋନ୍ ବି ଭାଙ୍ଗି ଦେଇଛନ୍ତି। ଏପରିକି ପୋଲିସକୁ କହି ମଧ୍ୟ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି। ତେବେ ପରେ ଜିଲ୍ଲାପାଳ କ୍ଷମା ମଧ୍ୟ ମାଗିଛନ୍ତି। ତେବେ ସୂଚନା ଅନୁସାରେ ସୁରଜପୁର ଜିଲ୍ଲାର ପୁରୁଣା ବଜାରରେ ସାହିଲ ଗୁପ୍ତା ନାମକ ଜଣେ ବ୍ୟକ୍ତି ଔଷଧ ପାଇଁ ବଜାରକୁ ଯାଉଥିଲେ। ଭେୟା ଥାନା ଛକରେ ରହିଥିବା ଜିଲ୍ଲାପାଳ ରଣବୀର ଶର୍ମା ତାଙ୍କୁ ଅଟକାଇଥିଲେ। ଯୁବକ ଔଷଧ ଆଣିବାକୁ ଯାଉଥିବା କହିଥିଲେ ମଧ୍ୟ ଜିଲ୍ଲାପାଳ ତାଙ୍କୁ ଚାପୁଡ଼ା ମାରିଥିଲେ। ଏପରିକି ପୋଲିସ କର୍ମୀକୁ କହି ଲାଠିରେ ମାଡ଼ କରିଥିଲେ। ଏହାକୁ ଯୁବକଙ୍କର ପିତା ତୀବ୍ର ବିରୋଧ କରିଛନ୍ତି। ସେ କୋଭିଡ ଟୀକା ଲଗାଇଥିଲେ, ତେଣୁ ବାହାରକୁ ଯାଉନାହାନ୍ତି। ଜ୍ୱର ହେଉଥିବାରୁ ପୁଅକୁ ଔଷଧ ପାଇଁ ପଠାଇଥିଲେ, କିନ୍ତୁ ଜିଲ୍ଲାପାଳ ଏପରି ବ୍ୟବହାର କରିଥିବାରୁ ସେ ନିନ୍ଦା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ସିମିଟର ଝିଞ୍ଝଟରୁ ମିଳିବ ମୁକ୍ତି। ଏବେ ସ୍ମାର୍ଟଫୋନ୍ରେ ମଧ୍ୟ ଚେକ୍ କରିପାରିବେ ଅକ୍ସିଜେନ୍ ଲେଭଲ। ଦେଶରେ କରୋନା ଆତଙ୍କ ଯୋଗୁଁ ସମସ୍ତେ ଭୟଭୀତ ହୋଇଛନ୍ତି। ଏମିତିରେ ଅନେକ ଲୋକ ସମସ୍ୟାର ସାମ୍ନା କରୁଛନ୍ତି। ଲକଡାଉନ ଯୋଗୁଁ ଅନେକ ଲୋକ ଘରୁ ବାହାରି ପାରୁନାହାନ୍ତି। ଏମିତିରେ ଅନେକ ମେଡିକାଲ ସାମଗ୍ରୀ ଲୋକେ ଘରେ ରଖୁଛନ୍ତି। ଏମାନଙ୍କର ମଧ୍ୟରେ ପଲ୍ସ ଅକ୍ସିମିଟର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଅକ୍ସିମିଟର ଚାହିଦା ବଢ଼ିବାରୁ ଦାମ ମଧ୍ୟ ଅଧିକ ରହିଛି। ନିକଟରେ କଲିକତା ବେସ୍ଡ ହେଲ୍ଥ ଷ୍ଟାର୍ଟଅପ୍ ଏକ ମୋବାଇଲ ଆପ୍ ଡେଭଲପ୍ କରିଛି, ଯାହା ଅକ୍ସିମିଟର ସ୍ଥାନରେ ବ୍ୟବହାର କରିପାରିବେ। ତେବେ ହେଲ୍ଥ ଷ୍ଟାର୍ଟଅପ୍ ଦ୍ୱାରା ଡେଭଲପ୍ କରାଯାଇଥିବା ଗ୍ଲୋବାଲ ଆପ୍ କେୟାର ପ୍ଲିକ୍ସ ଭାଇଟାଲ କୁହାଯାଇଛି, ଯାହା user blood oxygen level, pulse, respiration ରେଟ୍କୁ ମନିଟର କରିବାର କାମ କରିବ। ଏହି ମୋବାଇଲ ଆପ୍କୁ ବ୍ୟବହାର କରିବା ପାଇଁ ପ୍ରଥମେ ସ୍ମାର୍ଟଫୋନରେ ରିୟର କ୍ୟାମେରା ଏବଂ ଫ୍ଲାସ୍ ଲାଇଟ୍ ଉପରେ 40 ସେକେଣ୍ଡ ଆଙ୍ଗୁଠି ରଖନ୍ତୁ। କିଛି ସେକେଣ୍ଡ ଭିତରେ ଅକ୍ସିଜେନ୍ ସାଚୁରେସନ୍, ପଲ୍ସ ଏବଂ ରେସ୍ପିରେସନ୍ ଲେଭଲ ଡିସପ୍ଲେରେ ନଜର ଆସିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏହି ଚାରୋଟି ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା ୟସ୍। ୱେଲ୍ ମାର୍କ ଲୋ ପ୍ରେସର ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଏହା ଡିପ୍ରେସନ ବା ଅବପାତରେ ପରିଣତ ହେଲା ପରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଏବଂ ଆହୁରି ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ 26 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ବାତ୍ୟା ୟସ୍ ଦ୍ୱାରା ରାଜ୍ୟର ଚାରୋଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ଅତି ଭୀଷଣ ବର୍ଷା ମଧ୍ୟ ହୋଇପାରେ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯାହାକି ଆକଳନ କରାଯାଉଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାରେ 25ରୁ 50% ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି, ଏହି ତିନୋଟି ଜିଲ୍ଲାରେ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ତାରିଖ ସନ୍ଧ୍ୟାବେଳକୁ ଓଡ଼ିଶାର ଉପକୂଳରେ ପବନର ବେଗ ରହିବ ଘଣ୍ଟା ପ୍ରତି 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର, ଯାହାକି 26 ତାରିଖ ଅପରାହ୍ନ ବେଳକୁ ସର୍ବାଧିକ 110 କିଲୋମିଟର ବେଗରେ ବହିବା ନେଇ ଆକଳନ କରାଯାଉଛି।
ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଏଫଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡ। ଓଡ଼ିଶାରେ ହକିର ବିକାଶ ଏବଂ ପ୍ରଚାର ପ୍ରସାରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଆନ୍ତର୍ଜାତୀୟ ହକି ସଂଗଠନ ବା ଏଫଆଇଏଚ୍ ସମ୍ମାନଜନକ ପ୍ରେସିଡେଣ୍ଟ ଆୱାର୍ଡରେ ସମ୍ମାନିତ କରିଛି। ଶୁକ୍ରବାର ଏଫଆଇଏଚ୍ ଦ୍ୱାରା ଭର୍ଚୁଆଲ କନଫରେନ୍ସ ଜରିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଫଆଇଏଚ୍ ଓଡ଼ିଶାରେ ହକିର ବିକାଶ କ୍ଷେତ୍ରରେ ପ୍ରଶଂସନୀୟ ପଦକ୍ଷେପ ପାଇଁ ପାଣ୍ଡିଆନଙ୍କୁ ପ୍ରଶଂସା କରିଛି। ଏନେଇ ହକି ଇଣ୍ଡିଆ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ହକି ଇଣ୍ଡିଆ ଟ୍ୱିଟ୍ କରି କହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଏଫଆଇଏଚ୍ ଦ୍ୱାରା ପ୍ରେସିଡେଣ୍ଟ ଆୱାର୍ଡରେ ସମ୍ମାନିତ ପାଇଁ ଅଭିନନ୍ଦନ ଜଣାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ ମାସରେ ହୋଇପାରେ ସିବିଏସ୍ଇ ବୋର୍ଡ ପରୀକ୍ଷା। ଜୁନ୍ 1 ତାରିଖରେ ଆସିବ ପରୀକ୍ଷା ଫର୍ମାଟ। 2021 ବର୍ଷ ସିବିଏସ୍ଇ ବୋର୍ଡ ପରୀକ୍ଷା ବାତିଲ ହେବ ନାହିଁ ଏବଂ କୋଭିଡ ପ୍ରୋଟୋକଲ ମଧ୍ୟରେ ଆସନ୍ତା ଜୁଲାଇରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଆଜି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଚାଲିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ ପରୀକ୍ଷା ଫର୍ମାଟ ବିଷୟରେ ଅଧିକ ସୂଚନା ଏବଂ ତାରିଖ ଜୁନ୍ 1 ତାରିଖରେ ପ୍ରକାଶ ପାଇବ। 19ଟି ପ୍ରମୁଖ ବିଷୟଗୁଡ଼ିକରେ ସିବିଏସ୍ଇ ବୋର୍ଡ ପରୀକ୍ଷା କରିବାର ବିକଳ୍ପ ଉପରେ ଆଲୋଚନା କରାଯାଇଥିଲା ଏବଂ ଅନେକ ରାଜ୍ୟରୁ ସମର୍ଥନ ମିଳିଥିଲା। ଅନ୍ୟାନ୍ୟ ବିଷୟ ପାଇଁ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ପାଇଁ ଏକ ଭିନ୍ନ ଉପାୟ ବାହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଚଳିତ ବର୍ଷର ସୁପରମୁନ୍ ମେ 26 ତାରିଖରେ ହେବ ଦୃଶ୍ୟମାନ। ଚଳିତ ବର୍ଷର ସୁପରମୁନ୍ ମେ 26 ତାରିଖରେ ଦେଖାଯିବ। ଏହି ଦିନଟି ସାଧାରଣ ଦିନର ପୂର୍ଣ୍ଣଚନ୍ଦ୍ରଠାରୁ ପ୍ରାୟ 7% ବଡ଼ ଏବଂ 15% ଅଧିକ ଉଜ୍ଜଳ ଦେଖାଯିବ। ସେହିପରି ଚନ୍ଦ୍ର ଆମଠାରୁ 3,57,462 କିଲୋମିଟର ଦୂରରେ ଦେଖାଯିବ। ସାଧାରଣ ଦୂରତାରେ 10% ବା ତାଠାରୁ କମ୍, ଅର୍ଥାତ 3,00,060 କିଲୋମିଟର ଦୂରତାରେ ଚନ୍ଦ୍ର ରହିଥିବା ସମୟରେ ପୂର୍ଣ୍ଣମୀ ପଡ଼ିଥାଏ, ଯାହାକୁ ସୁପରମୁନ୍ କୁହାଯାଏ। ଏହା ପୂର୍ବରୁ ଏପ୍ରିଲ 26 ତାରିଖରେ 3,57,615 କିଲୋମିଟର ଦୂରରେ ଚନ୍ଦ୍ର ପୃଥିବୀର ନିକଟତର ହୋଇଥିଲା ଏବଂ ସୁପରମୁନ୍ ହୋଇଥିଲା। ମାତ୍ର ଏଥର ତାଠାରୁ 135 କିଲୋମିଟର ଦୂରତାରେ ଚନ୍ଦ୍ର ଦେଖାଯିବ। ଏହା ସହିତ ଓଡ଼ିଶାରେ ଏହା ଦେଖାଯିବ ନାହିଁ, କାରଣ ଚନ୍ଦ୍ର ଦିଗ୍ବଳୟ ତଳେ ରହୁଥିବାରୁ ଗ୍ରହଣ ଦୃଶ୍ୟମାନ ହେବ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ ଫ୍ୟାନ୍ମାନଙ୍କର ପାଇଁ ଆସିଲା ଖୁସିର ଖବର। ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହୋଇପାରେ ମ୍ୟାଚ୍। ମେ 29 ତାରିଖରେ ଅନୁଷ୍ଠିତ ହେବାକୁ ରହିଥିବା ବିସିସିଆଇର ସ୍ୱତନ୍ତ୍ର ଏଜିଏମ୍ରେ ଆଇପିଏଲ୍ 2021ର ଅବଶିଷ୍ଟ 31ଟି ମ୍ୟାଚ୍ ଖେଳାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଆଇପିଏଲ୍ 2021କୁ ଶେଷ କରିବା ପାଇଁ ବୋର୍ଡ ଯୋଜନା କରୁଛି ବୋଲି ସୂଚନା ମିଳିଛି। ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ଦଳର ଇଂଲଣ୍ଡ ଗସ୍ତ ଶେଷ ହେବା ପରେ ସେପ୍ଟେମ୍ବର ଅକ୍ଟୋବରରେ ୟୁଏଇରେ ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବାକୁ ବୋର୍ଡ ଚାହୁଁଛି। ଜୁନ୍ 18 ତାରିଖରୁ ଭାରତ ଇଂଲଣ୍ଡ ଗସ୍ତ ଆରମ୍ଭ କରିବ। ସେଠାରେ ପ୍ରଥମେ ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହାପରେ ଅଗଷ୍ଟ 4 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସବୁଠାରୁ ବଡ଼ ଖବର, କୁକୁରଠାରୁ ମଣିଷକୁ ବ୍ୟାପୁଛି କରୋନା, ଜାଣନ୍ତୁ କ'ଣ କହୁଛି ରିପୋର୍ଟ। କୋଭିଡ ସଂକ୍ରମଣ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପୁଛି କି ନାହିଁ, ସେ ନେଇ ସ୍ପଷ୍ଟ କରାଯାଇପାରିବ ନାହିଁ। କିନ୍ତୁ କୁକୁରଠାରେ କରୋନା ସଂକ୍ରମଣ ଚିହ୍ନଟ ହେଉଛି। ନିକଟରେ ହୋଇଥିବା ଏକ ଷ୍ଟଡିରୁ ଜଣାପଡ଼ିଛି ଯେ ନିମୋନିଆରେ ପୀଡ଼ିତ କେତେକ ରୋଗୀଙ୍କଠାରେ ଏହି କରୋନା ଭୂତାଣୁ ଦେଖିବାକୁ ମିଳିଛି। ଅଧ୍ୟୟନ ଅନୁଯାୟୀ ଏହା ଅଷ୍ଟମ କରୋନା ଭୂତାଣୁ ହେବ, ଯାହା ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଛି। ତେବେ ଏପର୍ଯ୍ୟନ୍ତ ସାତଟି କରୋନା ଭାଇରସ ବାହାରିଛି, ଯାହାକି ମଣିଷ ଶରୀରରେ ଏହି ରୋଗକୁ ବିସ୍ତାର କରୁଛି। ତନ୍ମଧ୍ୟରେ ଚାରୋଟିରେ ସାଧାରଣ ଥଣ୍ଡା ଏବଂ ବାକି ତିନୋଟିରେ ସାର୍ସ ଏବଂ ମେର୍ସ ଏବଂ କୋଭିଡ ଭଳି ରୋଗ ସୃଷ୍ଟି କରୁଛି। ଗୁରୁବାର ଦିନ କ୍ଲିନିକାଲ ଇନଫେକ୍ସନ ଡିଜିଜ୍ ନାମକ ଏକ ଜର୍ନାଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗବେଷକମାନେ କହିଛନ୍ତି ଯେ ମାଲେସିଆର ଏକ ରାଜ୍ୟରେ 301 ନିମୋନିଆ ରୋଗୀଙ୍କର ନାଜାଲ ସ୍ୱାବରୁ ଆଠଟି ନମୁନାରେ କେନାଇନ୍ କରୋନା ଭୂତାଣୁ ଚିହ୍ନଟ ହୋଇଛନ୍ତି। ଏହି କେନାଇନ୍ କରୋନା ଭୂତାଣୁ କୁକୁରଙ୍କଠାରେ ଦେଖାଯାଇଥାଏ। ପଜିଟିଭ୍ ମାନଙ୍କର ମଧ୍ୟରେ ଅଧିକାଂଶ 5 ବର୍ଷରୁ କମ୍ ପିଲାମାନେ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାରାଦୀପ ଠାରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍, ପାଣିପାଗ ବିଭାଗର ପୂର୍ବାନୁମାନ। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଅତି ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁପାରେ। 26 ତାରିଖ ସନ୍ଧ୍ୟା ବାତ୍ୟା ପାରାଦୀପ ଓ ସାଗରଦ୍ୱୀପ ମଧ୍ୟଭାଗରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଏହାର ପ୍ରଭାବରେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ। ଉପକୂଳରେ ସମୟ ସମୟରେ ଏହା 185 କିଲୋମିଟର ବେଗରେ ଝଟକା ଦେଇପାରେ। ତେବେ ସମୁଦ୍ରରେ ଦେଖାଯାଇଥିବା ଲଘୁଚାପ କ୍ଷେତ୍ର କେଉଁ ସ୍ଥିତିରେ ରହିଥିଲେ କେତେ ମାତ୍ରାରେ ପବନ ବହିବ, ଆସନ୍ତୁ ଜାଣିନେବା। ଭାରତୀୟ ପାଣିପାଗ ବିଭାଗ କହିବା ଅନୁସାରେ ଲଘୁଚାପ ଅବପାତରେ ପରିଣତ ହେଲେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ରହିଥାଏ। ସେହିଭଳି ଗଭୀର ଅବପାତରେ ପବନର ବେଗ ଘଣ୍ଟା ପ୍ରତି 50ରୁ 50 କିଲୋମିଟର ରହିଥାଏ। ଅବପାତ ଯେତେବେଳେ ବାତ୍ୟାରେ ପରିଣତ ହୁଏ, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ହୋଇଥାଏ। ସେହିଭଳି ଭୀଷଣ ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 120 କିଲୋମିଟର ହୋଇଥାଏ। ଅତି ଭୀଷଣ ବାତ୍ୟା ହୋଇ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଛୁଇଁଲେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 165 କିଲୋମିଟର ହୋଇଥାଏ। ସେହିଭଳି ଅତିରୁ ଅତି ଭୀଷଣ ବାତ୍ୟା ସମୟରେ ସ୍ଥଳଭାଗରେ ପବନର ବେଗ ଘଣ୍ଟା ପ୍ରତି 166ରୁ 220 କିଲୋମିଟର ବହେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।